हो रहा है अभी तो क्या कहेंगे सर?
हाँ जी। बिल्कुल सही बात है, डबल इंजन की सरकार। हाँ, ट्रिपल इंजन की सरकार है। दिल्ली में उनकी सरकार है, छत्तीसगढ़ में उनकी सरकार है और उड़ीसा में भी सरकार है, हैं? क्यों नहीं? तो पुनः समाधान होना चाहिए। मैं विधानसभा में बोला, अभी बजट सत्र में इसी मामले में बोला कि भैया, तीनों जगह उनकी सरकार है, अब कोर्ट में बैठ के सुलझा नहीं लेते।
सर, क्या वो मेरा प्रश्न का उत्तर नहीं मिला सर।
हाँ, तो वो करे ना भाई, तीनों जगह सरकार है।
छत्तीसगढ़ के
अरे भाई, सुनो तो, ये जब हमारी सरकार नहीं थी तब से कोर्ट में गए है ना, ट्रिब्यूनल में गए गए ना। अब तीनों जगह उनकी सरकार, तत्काल फैसला होना चाहिए उड़ीसा, छत्तीसगढ़ की।
कहाँ प्रॉब्लम कहाँ है सर?
ये सवाल तो आप यहाँ के मुख्यमंत्री से पूछें, वहाँ के मुख्यमंत्री से पूछें और थोड़ा साहस करें, प्रधानमंत्री सवाल। बहुत बहुत धन्यवाद।
ତୁରନ୍ତ ସମାଧାନ କରାଯାଉ। ବର୍ତ୍ତମାନ ଟ୍ରିପଲ ଇଞ୍ଜିନ ସରକାର ଅଛି, ଡେରି କ'ଣ ପାଇଁ କରାଯାଉଛି? ତୁରନ୍ତ ସମାଧାନ କରାଯାଉ। ମୁଁ ମଧ୍ୟ ଛତିଶଗଡ଼ରେ ମଧ୍ୟ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠେଇବି।
ଦେଖନ୍ତୁ, ଯେଉଁ କଥା ସେ ଆଜି କହୁଛନ୍ତି, ସେ କଥା ଆଗରୁ ବି ହେଇପାରିଥାନ୍ତା। ମୁଁ ବାର ବାର କହିଛି, ଯେତେବେଳେ ଜଳଶକ୍ତିର ମନ୍ତ୍ରୀ ଥିଲି, ମୁଁ ସେତେବେଳେ କହିଛି ଯେ ଅନେକ ଜିନିଷ ଅଛି ଯେଉଁଟାକି ଅଣ୍ଡରଷ୍ଟାଣ୍ଡିଂରେ ବି କାମ ହେଇପାରିବ। କିନ୍ତୁ ସେତେବେଳେ ଆପଣ ଦେଖନ୍ତୁ, ଆଦାର ଦେନ୍ ବିଜେପି ଗଭର୍ଣ୍ଣମେଣ୍ଟ, ଯେଉଁଠି ଆମେ କହିବା ଓଡ଼ିଶା ହେଲା, ଆପଣ ଛତିଶଗଡ଼ ହେଲା ବା ଝାଡ଼ଖଣ୍ଡ ହେଲା, ତ ଏଇ ପ୍ରକାର ଯେଉଁ ଯେଉଁ ଷ୍ଟେଟ୍ ସାଙ୍ଗରେ ଓଡ଼ିଶାର ଲିଙ୍କ ରହୁଛି ଯେକୌଣସି ବିଷୟରେ, ସେତେବେଳେ ସେମାନେ ସହମତି ପ୍ରକାଶ କରୁନାହାନ୍ତି। କିନ୍ତୁ ଆଜି ମୁଁ ତ କହିବି, ଜୋର ଦେଇକରି କହିବି, ସିଏ ଯେଉଁ ପ୍ରସ୍ତାବଟା ଦେଉଛନ୍ତି, ସେ ପ୍ରସ୍ତାବଟା ଯଦି ଆଗରୁ ଦେଇଥାନ୍ତେ ଭଲ ହେଇଥାନ୍ତା। କିନ୍ତୁ ଆଜି ସେ ପ୍ରସ୍ତାବ ନ ଦେଲେ ମଧ୍ୟ ଓଡ଼ିଶା ସରକାର ଏବଂ ଆମର କେନ୍ଦ୍ର ସରକାର ଉଭୟ ମାନେ ଗୋଟେ ପ୍ରକାର ଜାଣିଛନ୍ତି ଏବଂ ଏ ବିଷୟରେ କ'ଣ କରିବାକୁ ପଡ଼ିବ। ଯେଉଁ ଟ୍ରିପୁଲ୍ ଇଞ୍ଜିନ୍ର କଥା କହୁଛନ୍ତି, ଛତିଶଗଡ଼ରେ ମଧ୍ୟ ବିଜେପିର ସରକାର, ଓଡ଼ିଶାରେ ମଧ୍ୟ ଏବଂ କେନ୍ଦ୍ରରେ ମଧ୍ୟ, ନିଶ୍ଚିତ ଭାବରେ ଯାହା ଯାହା ସମସ୍ୟା ଅଛି ଏ ବିଷୟରେ ଆମର ଆଲୋଚନା ହେଇସାରିଛି। ଏମିତିକି CWC ସାଙ୍ଗରେ ବି ମୁଁ ଅଲରେଡ଼ି ଏ ବାବଦରେ କଥାବାର୍ତ୍ତା ହେଇସାରିଛି। ଆଉ ସେମାନେ ମଧ୍ୟ ମୋଟାମୋଟି ଭାବରେ ଆମର ଯେହେତୁ ଜଳସମ୍ପଦ ମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, ତେଣୁ ସେ ବିଷୟରେ ସେମାନେ ନିଶ୍ଚିତ ଭାବରେ ଆଲୋଚନା କରିକି ଏ କାମକୁ କରିବେ।
ସାର୍।